Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନଠାରେ ରାଜ୍ୟ ପରିବହନ ବିଭାଗ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପରିବହନ ବିଭାଗ ଭିଡିଓ କନଫରେନ୍ସିଂ ଦ୍ୱାରା ସମସ୍ତ ଆରଟିଓଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ମଦୁଆ ଡ୍ରାଇଭରଙ୍କ ପାଇଁ ନିୟମ କୋହଳ ହେବନି। ପୂର୍ବପରି ମଦୁଆ ଡ୍ରାଇଭରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଡ୍ରାଇଭର ଲାଇସେନ୍ସ ଓ ପଲ୍ୟୁସନ ଟେଷ୍ଟ ପାଇଁ ଅଧିକ ସେଣ୍ଟର ଖୋଲାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅନରେବଲ୍ ସିଏମ୍ଟାକୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତଙ୍କୁ ସାର୍ଟିଫିକେଟଟା କେମିତି ଯୋଗାଇ ଦେଇପାରିବ। MV act ନୂଆ ପ୍ରୋଭିଜନ୍ସର ଯେହେତୁ ଷ୍ଟ୍ରିଞ୍ଜେଣ୍ଟ ଅଛି, ତା'ର ଫାଇନ୍ଟା ଆଦାୟ କରୁଛନ୍ତି, ସେଇଠି କେମିତି ଲୋକଙ୍କ ସଚେତନ କରିବା ତା ଉପରେ ଆଲୋଚନା ହେଉଥିଲା। ଆଉ ତ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ନେଇଛୁ, କେତେଟା DL ଲୋକ, କେତେଟା DL apply କଲେ ଆଉ କେତେଟା ସ୍ଲଟ୍ ଆମର ଅଛି ଆଉ ଏକ୍ସଟ୍ରା ମ୍ୟାନ୍ ପାୱାର କ'ଣ ଦେବାର ଅଛି, ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ରିଭ୍ୟୁ କରିଛୁ।
ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ, ତା ପାଇଁ ଆମେ ବିଭିନ୍ନ RTO ଅଫିସରେ ଅଧିକା ସ୍ଲଟ୍ କରିବୁ, ଅଧିକ ଦିନ ମଧ୍ୟ କରିବୁ, ଅଧିକା ମ୍ୟାନ୍ ପାୱାର, ଅଧିକା କାଉଣ୍ଟର କରିଦେବୁ, ଯଦ୍ୱାରା କି ଲୋକମାନେ ହଇରାଣ ହେବେନି। ଏବଂ ସେମିତି ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ପାଇଁ ମଧ୍ୟ ଅଧିକ ୟୁନିଟ୍କୁ ଆମର ଯେଉଁ ଅଥରାଇଜେସନ୍ ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିର ଧଳଙ୍କ ସହ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।